ଭାଇ ଭଉଣୀଙ୍କ ସମ୍ପର୍କର ସେତୁ ସାଜିଛନ୍ତି କଟକର ଝିଅ ସଭିଆ ସୁମ୍ବୁଲ। ଷ୍ଟେସନ ବଜାର ମଠସାହି ଅଞ୍ଚଳର ଅଫସାପ ଅଲି ଖାନ ଓ ତବସୁବ ନାଜଙ୍କ ଝିଅ ସଭିଆ ତିଆରି କରୁଛନ୍ତି ଶହ ଶହ ହିନ୍ଦୁ ଭାଇ ଭଉଣୀଙ୍କ ସମ୍ପର୍କର ରାକ୍ଷୀ। ଇସଲାମ ଧର୍ମାବଲମ୍ବୀ ସଭିଆଙ୍କ ରାକ୍ଷୀ ତିଆରି ଅନ୍ଦାଜ ବି ପୂରା ନିଆରା। ପିଜି ପାଠ ପଢ଼ି ସରିବା ପରେ ଏବେ ସେ କମ୍ପିଟେଟିଭ୍ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହାସହ ରାକ୍ଷୀ ତିଆରିକୁ ନିଜର ଏକ ସ୍ୱଳ୍ପ ଆୟର ମାଧ୍ୟମ କରିଛନ୍ତି ସେ। ଅନଲାଇନ୍ ଦ୍ୱାରା କଞ୍ଚାମାଲ ମଗାଇ ନିଜେ ଏହି ରାକ୍ଷୀଗୁଡ଼ିକୁ ତିଆରି କରିଛନ୍ତି। ସୋସିଆଲ ମିଡିଆ ପେଜ୍ ମାଧ୍ୟମରେ ପ୍ରମୋସନ କରି ଅର୍ଡର କରିଥାନ୍ତି। 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି ରାକ୍ଷୀର ମୂଲ୍ୟ। ବିଭିନ୍ନ ଡିଜାଇନର ରାକ୍ଷୀକୁ ନିଜେ ଚିତ୍ରିତ କରିବା ସହ ରାକ୍ଷୀ ସଜେଇଥାନ୍ତି ସଭିଆ।
ବହୁତ ପବିତ୍ର ସମ୍ପର୍କ, ଗୋଟେ ଆଟାଚମେଣ୍ଟ। ତ ମୁଁ ବି ବାନ୍ଧି ଆସିଛି, ମୁଁ ବି ଶିଖି ଆସିଛି ଯେ କେମିତି କ'ଣ ମହତ୍ତ୍ୱ କ'ଣ ରହିଛି। ତ ମୋର ଗୋଟେ ପେଜ୍ ଅଛି ଇନଷ୍ଟାଗ୍ରାମରେ, ନେମ୍ ହେଉଛି ସପ୍ ଫର୍ ଏ କଜ୍। ସେଥିରେ ଡାଇରେକ୍ଟ ମୋତେ DM କରନ୍ତୁ କି ସେଥିରେ ମୋର ନମ୍ବର ଦିଆହେଇଛି, ସେଥିରେ କରନ୍ତୁ। ବାକି ରହିଲା ଆର ଯାହା ପ୍ରଫିଟ୍ ଆସୁଛି, ସବୁ ମୋର ପଶୁଙ୍କ ସେବା ଆଉ ଚିକିତ୍ସା ପାଇଁ ଲାଗୁଛି।
ସଭିଆଙ୍କ ଏହି ହାତ ତିଆରି ରାକ୍ଷୀ ବିକ୍ରି ପଛରେ ରହିଛି ଅନେକ ମହତ ଉଦ୍ଦେଶ୍ୟ। ଲକଡାଉନ ସମୟରେ ଅସହାୟ ବୁଲା କୁକୁର, ଗାଈଗୋରୁଙ୍କୁ ସାହାଯ୍ୟ କରିବା ପାଇଁ ସେ ଆଗେଇ ଆସିଥିଲେ। କଟକ ସହରରେ ବୁଲି ବୁଲି ସେବା ଯୋଗାଉଥିଲେ। ମାତ୍ର ସେତେବେଳେ ତାଙ୍କ ପାଇଁ ଅର୍ଥ ବାଧା ସୃଷ୍ଟି କରିଥିଲା, ଯାହାର ସମାଧାନ ପାଇଁ ସେ ଏହିଭଳି ହାତ ତିଆରି ରାକ୍ଷୀ ଓ ଅନ୍ୟ ଜିନିଷ ବିକ୍ରି କରିବା ଆରମ୍ଭ କରିଥିଲେ। ଏଥିରୁ ମିଳିଥିବା ଲାଭ ଅର୍ଥକୁ ପଶୁପକ୍ଷୀଙ୍କ ସେବାରେ ବିନିଯୋଗ କରୁଛନ୍ତି। ଏହାରି ଭିତରେ ଶହ ଶହ ଆହତ କୁକୁର, ଗାଈ, ଷଣ୍ଢମାନଙ୍କୁ ସେ ସେବା ଯୋଗାଇଥିବା ବେଳେ ଆଗକୁ କିଛି ବଡ଼ ଧରଣର ସେବା କାର୍ଯ୍ୟ କରିବା ଲକ୍ଷ୍ୟ ରଖିଛନ୍ତି ସବିହା।
ବହୁତ ଖୁସି। ସେ ନିଜ ଚେଷ୍ଟାରେ କରୁଛି, ଆମେ ଟିକେ ଟିକେ ତାକୁ ସାହାଯ୍ୟ କରୁ, କିନ୍ତୁ ତା'ର ଯେତିକି ସେ କରୁଛି ତା ଶ୍ରେୟ ତାକୁ ହିଁ ଯିବ। ମୁସଲିମ ବୋଲି ଭାବେନି କି ହିନ୍ଦୁ ବୋଲି ଭାବେନି। ମୋର ହିନ୍ଦୁ ମୁସଲିମର କୌଣସି ଲେନଦେନ ନାହିଁ, ସମ୍ପର୍କ ନାହିଁ। ତେବେ ଆଜିର ଯେଉଁ ସମୟ ଆସିଛି, ବଡ଼ ଖରାପ ସମୟ ଆସିଛି। ତେଣୁ ରାକ୍ଷୀଟା ଆମ ପାଇଁ, ହୋଲିଟା ଆମ ପାଇଁ କିଛି ନୂଆ କଥା ନୁହଁ। ଆମେ ଖେଳୁ, ହୋଲି ଖେଳୁ, ରାକ୍ଷୀ ଦେଉ, ଆମେ ସବୁ ସେସବୁ କରୁ।
ସଭିଆଙ୍କ ଏହି ମହତ କାର୍ଯ୍ୟ ପାଇଁ ବେଶ୍ ଗର୍ବ ଅନୁଭବ କରିଛନ୍ତି ତାଙ୍କର ପରିବାର। କଟକରୁ ମଧୁଚନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।